କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡଖାଇ। ଭାଇ, ଛାଡ଼ଖାଇର ଅର୍ଥ ହେଉଛି ଖାଇବା ଛାଡ଼, ଅର୍ଥ ଯାହା ଖାଇଥିବେ ଆଜି ଗୋଟାଏ ଦିନ ନିର୍ଜଳା ରହିବେ, ତେଣୁ ଉପାସ କରିବେ। କିନ୍ତୁ ଆମେ ତାକୁ ନ ମାନି ଆମେ ଆଜି କ'ଣ କ'ଣ କରୁଛୁ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଛାଡଖାଇ। ଆମର ମାଛରେ ଛାଡଖାଇ ହେଇଛି, ମାଛ ତରକାରୀ କରାହେଇଛି, ଏକଦମ ସିମ୍ପଲ୍। ତେଣୁ ମାଛ ତରକାରୀ କେମିତି ହେଇଛି ଚାଲନ୍ତୁ ଦେଖିବା, ତାପରେ ଖାଇବାଟା ଦେଖିବା। ଭାଇ, ଆଜି ଛାଡଖାଇ ବୋଲି ମୋ ସ୍ତ୍ରୀ ଆସିକି ସକାଳୁ ସକାଳୁ ମୋତେ ମନେ ପକାଇଦେଲା ଯେ ଯାଅ ମାଛ ନେଇକି ଆସିବ। ମୁଁ ଖୋଜିଲି ଜିଅନ୍ତା ମାଛ କେଉଁଠି ମିଳିବ। ଭାଇ, ଗଲାବେଳକୁ ଆମର ଗଙ୍ଗୁଆ କୂଳରେ ଥିବା ଗୋଟେ ମାର୍କେଟଟେ, ଛୋଟିଆ ମାଛ ମାର୍କେଟଟିଏ ହେଇଛି, ସେଠି ଜିଅନ୍ତା ମାଛ ଟିକେ ମିଳିଲା। ତାକୁ କାଟିକି ଘରକୁ ନେଇକି ଆସିଲି। ତାକୁ ଭଲ ଭାବରେ ସ୍ତ୍ରୀ କ'ଣ କଲା, ତାକୁ ଚକଟା ଚକଟି କରି ଭଲକରି ଧୋଇ ତା ଦେହରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଲା। ତାପରେ କଡ଼େଇ ବସେଇ ସୋରିଷ ତେଲ ମାରି ତା ଦେହରେ ଆସ୍ତେ ଆସ୍ତେ ମାଛ ଗୁଡ଼ିକ ଛାଡ଼ିକି ଭାଜିଲା। ଏପଟେ ଗ୍ରାଇଣ୍ଡରରେ ଅଦା, ରସୁଣ, ପିଆଜ ଆଉ ଟମାଟୋ, ଜିରା, ଧନିଆ ଇତ୍ୟାଦି ପକେଇକି ତାକୁ ସିଏ କ'ଣ କଲା, ଗୋଟେ ପେଷ୍ଟ ବାହାର କରିଦେଲା। ତାପରେ ଆରମ୍ଭ ହେଲା, ଯେଉଁ ସିଝେଇକି ରଖିଥିଲା ଆଳୁ, ତାକୁ ଭାଜିବାକୁ ଆରମ୍ଭ କଲା। ଭଜା ସରିଲା ପରେ ତାକୁ ସେ ମସଲା ରେଡ଼ି ଯେଉଁ ହେଇଥିଲା, ସେଇ ଯେଉଁ ତେଲ ଥିଲା, ସେଇ ତେଲରେ କ'ଣ କଲା ନା ମସଲା ତକ ପକେଇଦେଲା ଯେଉଁ ଗ୍ରାଇଣ୍ଡ କରିଥିଲା। ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ତାକୁ ଦେଲା ରଙ୍ଗ ପାଇଁ। ତାକୁ ଦେଇ ଦେଇକି ତାକୁ କଷିବାକୁ ଆରମ୍ଭ କଲା। ତାପରେ ପିଆଜ, ରସୁଣ, ଅଦା ଯେଉଁ ପେଷ୍ଟ କରିଥିଲା, ତାପରେ ତାକୁ ଦେଇକି କିଛି ସମୟ କଷିବାକୁ ଲାଗିଲା। ହଁ, ୟା ଦେହରେ ସିଏ ପଚାରିଲା ପରେ କହିଲା ଯେ ମୁଁ ୟା ଦେହରେ ସୋରିଷ ଦେଇଛି, ଧଳା ସୋରିଷ ଆଉ ଗୋଟେ ଜେନେରାଲ ସୋରିଷ ଯେଉଁଟା, ସେ ଦୁଇଟାକୁ ୟା ଦେହରେ ଟିକେ ଟିକେ ଦେଇଛି। ତାପରେ ତାକୁ କ'ଣ କଲା ନା ଗ୍ରାଇଣ୍ଡର ଧୋଇ ତା ଦେହରୁ ପାଣି ତକ ଯାହା ଥିଲା, ତା ପାଣି ତକ ଆଉ ଫିଙ୍ଗିବ ନା, ପାଣି ତକ ଆଣି ତା ଦେହରେ ଢାଳିଲା। ତାପରେ ଆରମ୍ଭ ହେଲା ଆମର ତା ଦେହରେ ଯେଉଁ ଗୁଡ଼ାକ ଥିଲା ମସଲା ମସଲି, ସେଗୁଡ଼ାକ କଷିବାକୁ ଆରମ୍ଭ କଲା। ନ କଷିଲେ କ'ଣ ହେବ? ଏପଟେ ଭାତ ଗଣ୍ଡେ ବସିଗଲା। ମୁଁ କହିଲି ଆଜି ଆଉ କିଛି ହେବନି, ଭାତ ଆଉ ମାଛ ଖିଆଯିବ, କାହିଁକିନା ମାଛ ସହିତ ଆଉ ଅନ୍ୟାନ୍ୟ ଏତେ ଜିନିଷ କଲେ ଖାଇ ହେବନି। ତେଣୁ ମାଛର ଟେଷ୍ଟ କେମିତି ଜାଣିବା? ତାପରେ ଆରମ୍ଭ ହେଲା ତା'ର ହଳଦୀ ଟିକେ ପକାଇଲା, ହେଲା କି ହଳଦୀ, ତାପରେ ଲୁଣ ପଡ଼ିବ, ଲୁଣ ପକାଇଦେଲା। ଏସବୁ ପଡ଼ିକି ସେ ଆଉ ଟିକେ କଷା ହେଲା। ହଁ, କଷାଟା ଯେ ପାଣିଆ ପାଣିଆ କରି କଷିବାକୁ ପଡ଼ିବ, କାହିଁକିନା ସୋରିଷ ଅଛି, ପିତା ହେଇଯିବ। ସେଥିପାଇଁ ପାଣିଆ ପାଣିଆ କରି କଲା। ମଜା କଥା ହେଉଛି ବଡ଼ ଲେମ୍ବୁ ଘରେ ଥିଲା, ତେଣୁ ସିଏ ଆଉ ତାକୁ ଛାଡ଼ିଲାନି। ସେ ଲେମ୍ବୁକୁ ଚିପୁଡ଼ିକି ତା ଦେହରେ ପକାଇଲା। ତା ସହିତ ଆଳୁ ପ୍ରଥମେ ସିଝା ହେଇଯାଇଛି, ତେଣୁ ଆଳୁକୁ ତା ଦେହରେ ପକାଇଲା। ଅଳ୍ପ ଟିକିଏ ହାଲକା ଭାବରେ କଷିଲା ପରେ ତା ଦେହରେ ଆମେ ଘରେ ଥିବା ଏଇଟାକୁ କହୁଛନ୍ତି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରକୁ ଆଣିକି ତା ଦେହରେ ପଡ଼ିଲା। ଭୃସଙ୍ଗ ପତ୍ର ପକାଇ ପାଣି ତା ଦେହରେ ଯୋଗାଡ଼ି ଦିଆହେଲା। ପାଣି ଆମ ଆଡ଼େ ତ କୁହନ୍ତି ପାଣି ଯୋଗାଡ଼ିବା, ଭାଇ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଦେବେ ତ। ଏଥିରେ ପାଣି ଦେଇଦେଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେଲା। ଘୋଡ଼େଇ 2-3 ମିନିଟ୍ ଘୋଡ଼େଇଲା ପରେ ଯେମିତି ଫୁଟି ଯାଇଛି, ଫୁଟିଗଲା ପରେ ମାଛ ତକ ତା ଦେହରେ ପକାଇ ଦିଆହେଲା। ମାଛ ପକାଇକି ପୁଣି ଥରେ ତାକୁ ବସେଇ ଦିଆଗଲା, ପୁଣି ଘୋଡ଼େଇ ଦେଲା। ଘୋଡ଼େଇ ଦେଲା ପରେ ଆଉ ବେଶୀ ସମୟ ନାହିଁ, ମୋଟେ 3ରୁ 4 ମିନିଟ୍ ସେ ଘୋଡ଼େଇକି ରଖିଲା। ଯେମିତି ଫୁଟିଲା ଆମର କଡ଼େଇରେ ଥିବା ପାଣି, ତା ଦେହରେ ଥିଲା ଧଣିଆ ପତ୍ର କାଟିକି ତା ଦେହରେ ଲାଷ୍ଟକୁ ପକାଇଦେଲା। ଆମର ବର୍ତ୍ତମାନ ମାଛ ତରକାରୀ ହେଇଗଲା ରେଡ଼ି। ଖାଇବାକୁ ଆମେ ବସି ପଡ଼ିଲୁ। ବାସ୍, ଦେଖନ୍ତୁ ମାଛ ତରକାରୀ ମୋତେ ଦେଇଛି, 4 ପିସ୍ ଦେଇଛି, ତା ସହିତ ଭାତ, ମାଛ ତରକାରୀ। ଆଉ ଆପଣମାନେ ଜାଣିଛନ୍ତି ମୋର ଦହି ରହିବ। ଆଜି କିନ୍ତୁ ଦହି ଖାଲି ହେଇନି, ଦହି ବରା ବି କରିଛି। ତ ବର୍ତ୍ତମାନ ତ ଆପଣମାନେ ଦେଖିଲେ ମାଛ ତରକାରୀ କେମିତି ହେଲା, ଅତି ସିମ୍ପଲ୍। ଚାଲନ୍ତୁ ଆରମ୍ଭ କରିବା ମାଛ ତରକାରୀ, ଟେଷ୍ଟ କରିବା କେମିତି ହେଇଛି। ଆମର ସୋରିଷ ବଟାରେ ଆଜି କରାହେଇଛି। ସାଧାରଣତଃ ଗୋଟେ ମାସ ଛାଡ଼ିଲା ପରେ ଆଜି ପ୍ରଥମ ଥର ଆଇଁଷ ଖିଆ ହେଉଛି, ସିଏ ପୁଣି ମାଛରେ। ବାহ, ପ୍ରଥମ ବାଇଟ୍ ଆମିଷ ଭୋଜନ। ବାह, ସୁପର ଡୁପର।
ବଢ଼ିଆ ବଢ଼ିଆ ବଢ଼ିଆ। ତା ସହିତ ଏଇଟା ହେଇଛି ଦହିବରା। ଭାଇ, ଘର ତିଆରି ଦହିବରା। ବାহ।
ସାଙ୍ଗମାନେ, ଆଗରୁ ମୁଁ କହିବାକୁ ଭୁଲିଗଲି, ଏ ମାଛ ତରକାରୀରେ ଦୁଇଟା ଜିନିଷ ଆଡ଼ିସନାଲ୍ ପଡ଼ିଛି। ଗୋଟେ ହେଉଛି କଞ୍ଚା ଲଙ୍କା, ଆଉ ଗୋଟେ ହେଉଛି ଗୋଲମରିଚ ଗୁଣ୍ଡ। ତା'ର ଫ୍ଲେଭରଟା ପୁରା ଆସୁଛି। ଝୋଳଟା ଟିକିଏ ପତଳା ଅଛି। ପତଳା ରହିଲେ ମାଛ ଝୋଳଟା ମୋତେ ଖାଇବାକୁ ଭଲ ଲାଗେ।
ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ତ ଖାଇବି, ମେଡ଼ିସିନ ଖାଇବି, ରେଷ୍ଟ ନେବି। ଆପଣମାନେ ଆପଣମାନଙ୍କର କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ଯେଉଁମାନେ ରେଷ୍ଟ ନେବା କଥା ରେଷ୍ଟ ନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁଖ, ଶାନ୍ତି, ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ଆପଣମାନେ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।